ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ଉତ୍ତର, ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଉତ୍ତର, ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ କାଚ ଘରେ କରନ୍ତି ବାସ। ଏହାର ଉତ୍ତର କଣ? ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ କାଚ ଘରେ କରନ୍ତି ବାସ। ଏହାର ଉତ୍ତର କଣ? ଉତ୍ତର, ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣଙ୍କ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣକ କିଏ ଥିଲେ? ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣଙ୍କ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣଙ୍କ କିଏ ଥିଲେ? ଉତ୍ତର, ବାଳକଟିର ମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କଣ ବିକ୍ରି କରୁଥିଲା? ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କଣ ବିକ୍ରି କରୁଥିଲା? ଉତ୍ତର, ଆସନ ବା ଚଟେଇ। ପରବର୍ତ୍ତୀ ପ୍ରଶ୍ନ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି। ଏହାର ଉତ୍ତର କଣ? କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି। ଏହାର ଉତ୍ତର କଣ? ଉତ୍ତର, ତାୱା ଏବଂ ରୋଟି। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ମତେ ଜନ୍ମ ଦିଏ, ଅନ୍ଧାର ମତେ ମାରିଦିଏ, ମୁଁ କିଏ? ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଠରୀରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ କୋଠରୀରେ କେତେ ଜଣ ରହିଲେ? ଗୋଟିଏ କୋଠରୀରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ କୋଠରୀରେ କେତେ ଜଣ ରହିଲେ? ଉତ୍ତର, 500 ଜଣ। କାରଣ 5 ଜଣ ଶୋଇପଡ଼ିଲେ, ତଥାପି ସେମାନେ ସେହି କୋଠରୀରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ଉତ୍ତର, ନଦୀ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଚୋର ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଲକରର ପାସୱାର୍ଡ ପଚାରିଲା। ବ୍ୟାଙ୍କ ମ୍ୟାନେଜର ଭୟରେ କହିଦେଲେ, ଲକରର ପାସୱାର୍ଡ ସବୁବେଳେ ଚେଞ୍ଜ ହୋଇଥାଏ। ଚୋର ବୁଦ୍ଧିମାନ ଥିଲା ଏବଂ ଚୋରି କରିବାରେ ସଫଳ ହେଲା। କେମିତି? ଜଣେ ଚୋର ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଲକରର ପାସୱାର୍ଡ ପଚାରିଲା। ବ୍ୟାଙ୍କ ମ୍ୟାନେଜର ଭୟରେ କହିଦେଲେ, ଲକରର ପାସୱାର୍ଡ ସବୁବେଳେ ଚେଞ୍ଜ ହୋଇଥାଏ। ଚୋର ବୁଦ୍ଧିମାନ ଥିଲା ଏବଂ ଚୋରି କରିବାରେ ସଫଳ ହେଲା। କେମିତି? ଉତ୍ତର, ପାସୱାର୍ଡ ଚେଞ୍ଜ ଥିଲା, ଅର୍ଥାତ୍ ଲକରର ପାସୱାର୍ଡ CHANGE ଥିଲା। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।